ନୂଆଦିଲ୍ଲୀରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅଧ୍ୟକ୍ଷତା କରିବେ ପିଏମ୍ ମୋଦି, ଯୋଗଦେଲେ ମମତା ବାନାର୍ଜୀ। ଫୋକସ୍ରେ ବିକଶିତ ଭାରତର ରୋଡମ୍ୟାପ୍। ବୈଠକକୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବର୍ଜନ। କମିଲା ପୋଲିସ ଡିଜିଙ୍କ କ୍ଷମତା। ଡିଏସ୍ପି ରାଙ୍କ ଅଫିସରଙ୍କୁ ବଦଳି ଓ ନିଯୁକ୍ତି କରିପାରିବେନି ଡିଜିପି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପୋଷ୍ଟିଂ ଓ ଟ୍ରାନ୍ସଫର ପାଇଁ ଗୃହ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି କରିବ କମିଟି। କାଠ ମାଫିଆଙ୍କୁ ଧରିବାକୁ ପୋଲିସ ଓ ବନ ବିଭାଗର ହାଇଟେକ୍ ରଣନୀତି। କେନ୍ଦୁଝର ଘଟଗାଁର ସନ୍ତରାପୁର ଗାଁରେ ଡ୍ରୋନ୍ ଉଡ଼ାଇ ଅପରେସନ। ଜବତ ହେଲା ବିପୁଳ ପରିମାଣର କାଠ। 6 ମାଫିଆ ଗିରଫ। ଅପରେସନରେ ସାମିଲ ଥିଲେ 10 ପ୍ଲାଟୁନ୍ ଫୋର୍ସ। ସରିବ କଣ, ବଢୁଛି ଆଳୁ ଟେନସନ। ପଶ୍ଚିମବଙ୍ଗ ସୀମାରେ ପୋଲିସ ଆଳୁ ବୋଝେଇ ଗାଡ଼ି ଓଡ଼ିଶାକୁ ଛାଡୁ ନଥିବା ଚୋରା ରାସ୍ତାରେ ଲାଞ୍ଚ ଦେଇ ଗାଡ଼ି ଆଣୁଛନ୍ତି ବ୍ୟବସାୟୀ। ସକାଳୁ ବାଲେଶ୍ୱରରେ ପହଞ୍ଚିଲା ମାତ୍ର ଗୋଟିଏ ଟ୍ରକ୍। ଖୁଚୁରା ବଜାରରେ ଆକାଶ ଛୁଆଁ ଆଳୁ ଦର। ଆହୁରି 4 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 31 ଯାଏ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବସ୍ରୁ 17 କେଜି ରୂପା ସହିତ 5 ଲକ୍ଷ ଲୁଟ୍। ବ୍ରହ୍ମପୁର କୋଲକାତା ବସ୍ରେ ଯାଉଥିବା ବେଳେ ଗଞ୍ଜାମ ଭେଜିପୁଟ ନିକଟରେ ଲୁଟ୍ ଅଭିଯୋଗ। ବସ୍ ସିଟ୍ରେ ବ୍ୟାଗ୍ ରଖି ବ୍ୟବସାୟୀ ଚା ପିଇବାକୁ ଓହ୍ଲାଇଥିବା ବେଳେ ବ୍ୟାଗ୍ ନେଇ କାରରେ ଚମ୍ପଟ ମାରିଲେ ଲୁଟେରା। ପୋଲିସର କମାଣ୍ଡ। କମଳା ହାରିସ୍ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ଆନୁଷ୍ଠାନିକ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଏକ୍ସରେ ସୂଚନା ଦେଲେ କମଳା। ଲେଖିଲେ, ପ୍ରତ୍ୟେକ ଭୋଟ ଜିତିବାକୁ କଠିନ ପରିଶ୍ରମ କରିବି। ନଭେମ୍ବର ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ଟ୍ରମ୍ପ। ଅଲିମ୍ପିକ୍ସରେ ଭାରତର ଇଭେଣ୍ଟ ଉପରେ ନଜର। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହକି ଲଢ଼େଇ। Shooting, tennis, table tennis, badminton, rowing, boxing ଇଭେଣ୍ଟରେ ଭାଗ ନେବେ ଭାରତୀୟ ଆଥଲେଟ୍। ଉଦ୍ଘାଟନୀ ଉତ୍ସବରେ ଝୁମିଲା ପ୍ୟାରିସ୍। ପତ୍ନୀଙ୍କ ସ୍ମୃତିରେ ପ୍ରତିମୂର୍ତ୍ତି। ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିକୁ ସାଇତିବା ପାଇଁ ଆନ୍ଧ୍ରପ୍ରଦେଶ ୱାରଙ୍ଗଲରେ ଭେଙ୍କଟ ନାରାୟଣ ନିର୍ମାଣ କଲେ ସ୍ତ୍ରୀ ସୁଜାତାଙ୍କର ଅବିକଳ ପ୍ରତିମୂର୍ତ୍ତି। 33 ବର୍ଷ ଧରି ଜୀବନସାଥୀ ଥିବା ସୁଜାତାଙ୍କୁ ଆଜୀବନ ସାଥୀ କରିବାକୁ ପ୍ରୟାସ।